ଗୁରୁ ପାଦୁକାଭ୍ୟାଂ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ କୃଷ୍ଣ ବନ୍ଦେ ଜଗଦ। ମନୋଜବମାରୁତତୁଲ୍ୟବେଗं ଜିତେନ୍ଦ୍ରିୟବୁଦ୍ଧିମତା ବରିଷ୍ଠ ବାତାତ୍ମଜं ବାନରଯୂଥମୁଖ୍ୟ ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଆୟେ ହନୁମନ୍ତ ବିରାଜ କଥା କହୁମତି ଅନୁସାର ପ୍ରେମ ସହିତ ଗଦିଧର ବିରାଜେ ପବନ କୁମାର, ବିରାଜେ ପବନ କୁମାର। बोले वृंदावन बिहारी लाल
ଜୟ,
राधा रानी सरकार भागवत भगवान अस्तु।
ଜୟ, ଜୟ।
परम प्रेममय करुणा वरुणाळी रसरास रसिकेन्द्र मौଳି କୃଷ୍ଣଚନ୍ଦ୍ର ଭଗବାନ ପଦାରବିନ୍ଦରେ କୋଟି କୃଷ୍ଣ ପ୍ରଣାମ। ମା ରାଧାରାଣୀ ସରକାର, ଭାଗବତ ଭଗବାନ, ପୀଠାଧୀଶ ତ୍ରିନାଥ ଦେବଙ୍କ ଚରଣାରବିନ୍ଦରେ ଅଧୋ କୋଟି କୃଷ୍ଣ ପ୍ରଣାମ। ଗ୍ରାମର ଗ୍ରାମଦେବୀଙ୍କ ପଦାରବିନ୍ଦରେ ଅଧୋ କୋଟି କୃଷ୍ଣ ପ୍ରଣାମ। ହରେ କୃଷ୍ଣ। ସପ୍ତ ଦିବସ ବ୍ୟାପୀ ପ୍ରବଚନ କାର୍ଯ୍ୟକ୍ରମର ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାଭାଗବତ କମଳେଶ୍ୱର, ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ବିପ୍ର ମଣ୍ଡଳୀ, ସନ୍ତ ମଣ୍ଡଳୀ, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମାନନୀୟ ସମ୍ବେତ ସମ୍ମାନିତ ଉପସ୍ଥିତ ଭଗବତର ସର୍ବାସ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦ୍ଦେଶ୍ୟ ଯଶର ଯୁବକ ଭାଇମାନେ, କୁନି କୁନି ଭାଇ ଭଉଣୀମାନଙ୍କ ପଦାରବିନ୍ଦରେ, ମୋର ସହଯୋଗୀମାନଙ୍କ ଚରଣାରବିନ୍ଦରେ, ସାଉଣ୍ଡରେ ସାହାଯ୍ୟ କରିଥିବା ଭାଇଙ୍କ ଚରଣାରବିନ୍ଦରେ, ଗୋପାୟ ପଦରେ ଆସିଥିବା ସମସ୍ତ ମା ଭାଇମାନଙ୍କ ଚରଣାରବିନ୍ଦରେ, ଆଉ ଏଇ ଯୋଉ ଚ୍ୟାନେଲ ଆସିଛନ୍ତି ଆପଣଙ୍କର ସୁଟିଂ କରି ନେବେ, ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖିପାରିବେ ସେଇ ସୁଭାଷ ସାର୍ଙ୍କର ନିକଟରେ। ଆଉ ସାନ ଭାଇ ମୋର ଆସିଛି ପୁତ୍ରବର, ତାଙ୍କ ନିକଟରେ ଅଧମ କୃଷ୍ଣ ପ୍ରଣାମ କରୁଛି। ହରେ କୃଷ୍ଣ। ଆଜି ହେଉଛନ୍ତି ପ୍ରବଚନର ଚତୁର୍ଥ ଦିବସ। 3 ଦିନ ଯାଇଛନ୍ତି, ଅଛନ୍ତି 3 ଦିନ, ଆଜି ହେଉଛନ୍ତି ମଝି ଦିନ। ତେବେ ଆସନ୍ତୁ, ପ୍ରବଚନ ଆରମ୍ଭ କରିବା ପୂର୍ବରୁ ନିୟମ ହେଉଛି ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ନାମ କୀର୍ତ୍ତନ କରିବା, ତାପରେ ଭଗବାନ ଯେତିକି କୃପା କରିବେ ତାଙ୍କ କଥା ସେ କହିବେ, ଆମେ କରୁନିମିତ୍ତ। ତ ସମସ୍ତଙ୍କୁ ନିବେଦନ କରିବେ, ହାତରେ ଟିକେ ତାଳି ଦେବେ, ହାତ ଉପରକୁ ଉଠେଇବେ। କାଲିଠାରୁ ମୁଁ ଆପଣଙ୍କୁ ନିବେଦନ କରିଛି।
ଆସନ୍ତୁ ଶ୍ରଦ୍ଧା ସେ, ଭାବ ସେ, ପ୍ରେମ ସେ ଦୁଇ ବାର ପ୍ରଭୁଙ୍କ ନାମ। ଅଯୋଧ୍ୟାର କୀର୍ତ୍ତନରୁ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
Hare Rama, Hare Krishna, Hare Rama, Hare Krishna, Hare Rama, Hare Krishna, Hare Rama, Hare Krishna,
Hare Rama, Hare Krishna, Hare Rama, Hare Krishna,
Hare Rama, Hare Krishna, Hare Rama, Hare Krishna,
Hare Rama, Hare Krishna, Hare Rama, Hare Krishna,
Hare Rama, Hare Krishna, Hare Rama, Hare Krishna, Hare Rama, Hare Krishna,
Hare Rama, Krishna,
Hare Rama, Hare Krishna, Hare Rama, Hare Krishna,
Hare Rama,
Hare Rama, Hare Krishna, Hare Rama, Hare Krishna,
ଗତକାଲି ଆମମାନେ ଆଲୋଚନା ରଖିଥିଲେ ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ। କାଲି ଅଧମ ଆପଣମାନଙ୍କୁ ତାତ୍ତ୍ୱିକ ଦୃଷ୍ଟିକୋଣ ବିଚାର କରିଥିଲେ ଭାଗବତ। ଆଜି ଆଲୋଚନା କରିବା ଭାଗବତ ଆକ୍ଚୁଆଲି ଆମେ କଣ କରିବା ଦରକାର, ଭାଗବତ ପଢିବା ଦରକାର ନା ଭାଗବତ ଶୁଣିବା ଦରକାର ନା ଭାଗବତ ପିଇବା ଦରକାର। ନିଗମ କଳ୍ପତରୁ ଗଳିତ ଫଳ ଶୁକମୁଖାଦମୃତ ଦ୍ରବ ସଂଯୁତମ।
ପିବତ ଭାଗବତ ରସମା ମହୁରେ ରସିକ ଭୁବି ଭାବୁକ। କଥାରେ ଟିକେ ଧ୍ୟାନ ଦେବେ। ଆଜି ରବି ଭାଇ କହୁଥିଲେ, ବୟୋଜ୍ୟେଷ୍ଠ ପିତୃପତି, କହିଲେ ସାର୍ ମୁଁ ଏତେ ସମୟ ପ୍ରବଚନରେ ବସିପାରେ, ବହୁତ ଆଡ଼ ଯାଏ, ବହୁତ ଶୁଣେ, ସବୁ ଅନେକ ନାଁ କହିଲେ ବି ବକ୍ତାମାନଙ୍କର ନାଁ। କହିଲେ କାଲି କଣ ଲାଗିଲା ମତେ ମୁଁ ଜାଣିନି, ମ୍ୟାଜିକ ଭଳିଆ ବସି ପଡ଼ିଲି 3 ଘଣ୍ଟା। ସବୁ ଡିଟେଲ ମନେ ରଖିଛନ୍ତି ଆଜ୍ଞା। ମୁଁ ଆଗେ ସବୁ ଆଜି କହିଲେ ପୁରା ଡିଟେଲ ସବୁ ତଥ୍ୟ ମନେ ରଖିଛନ୍ତି, ବହୁତ ଭଲ ଲାଗିଲା। ରବି ଭାଇଙ୍କୁ ପ୍ରଣାମ କରୁଛି, କଥାକୁ ବୁଝିଛି। ଆଜି ଆଳତି ବେଳେ ଆମେ ଯେତେବେଳେ ପହଞ୍ଚିଲୁ, କୁନି କୁନି ଝିଅମାନେ ସବୁ କଲେଜରେ ପଢୁଛନ୍ତି, କିଏ ଚାରି ଛକରେ ପଢୁଛନ୍ତି, କିଏ ପଢୁଛନ୍ତି ନିମାପଡ଼ା ଓମେନ୍ସ କଲେଜରେ। ସେ କହିଲେ, ସାର୍ ଆମ କାଲି ଆମେ କଥା ଆପଣଙ୍କୁ ଶୁଣିଲୁ, ଆମକୁ ଲାଗିଲା ସେଠି ଆମେ ଗୋଟେ MA class କରା। ସେମାନେ ବି ତତ୍ତ୍ୱ ବୁଝିପାରିଲେ। ଆଜି ମା ମାନେ ଟିକେ ଶୁଣନ୍ତୁ କଥା, ପଛରେ ବଦନାମ କରିବେ। କାରଣ ଆପଣଙ୍କର ଯେମିତି ଭାବ ଆଜ୍ଞା ହବ, ଆମର ରିଆକ୍ସନ ସେମିତି ହବ। ଆପଣ ଯଦି ହାତ ନ ଟେକିବେ, ଆପଣ ଯଦି ହୁଳହୁଳି ନ ଦେବେ, ଆପଣ ଯଦି ତାଳି ନ ଦେବେ, ଆପଣ ଯଦି ଆମ ସହ ସହଯୋଗ ନ କରିବେ, ପ୍ରବଚନ ମଞ୍ଚ ଭଲ ଲାଗିବ। କାଲି ମୁଁ ଦେଖିଲି କେତେ ଭାଇ ସବୁ ବସିଥିଲେ, କଥା ଅଧାରୁ ଉଠି ଚାଲିଗଲେ। ପ୍ରବଚନରେ ଅଧାରୁ ଆଜ୍ଞା ଯାଆନ୍ତି, କାରଣ ଯୋଉଠି ପ୍ରବଚନ ହୁଏ ସବୁ ବକ୍ତାମାନେ ଆଗରୁ କହିବା କଥା, ପ୍ରଥମ ବର୍ଷ କିଛି ହେଇନି ମୁଁ ଯାହା ଜାଣୁଛି। ଯୋଉଠି ପ୍ରବଚନ ଆଜ୍ଞା ହୁଏ ସେଠି ହନୁମାନ ମହାରାଜ ଆସି ବସନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତ ନମନ୍ତ ରାକ୍ଷସ। ଯୋଉଠି ପ୍ରବଚନ ହୁଏ ସେଠି ହନୁମାନ ଆସି ପ୍ରଥମେ ବସନ୍ତି। ଆମେ ସେଥିପାଇଁ ପ୍ରଥମରୁ କହିଛୁ ଗାଇଲା ବେଳେ, ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧରଉ ବିରାଜିଏ ପବନ କୁମାର। ବିନା ପବନ କୁମାର ହନୁମାନଙ୍କର କୃପା ବିନା ଆମେ ପଦୁଟିଏ ମଧ୍ୟ କହିପାରିବୁନି ମଞ୍ଚରେ ବସି। ତେଣୁ ହନୁମାନ ପ୍ରଥମେ ଆସନ୍ତି ଏବଂ ଗଲାବେଳେ ଶେଷରେ ଯାଆନ୍ତି। କାହିଁକି ଶେଷରେ ଯାଆନ୍ତି ରବେ ନା, ହନୁମାନ ଦେଖନ୍ତି କୋଉମାନେ ଶେଷ ପର୍ଯ୍ୟନ୍ତ ମୋର ରହୁଛନ୍ତି, ମୁଁ ସେଇମାନଙ୍କୁ ଆଶୀର୍ବାଦ ପ୍ରଦାନ କରିକି ଯିବି। ତେଣୁ ପ୍ରବଚନରେ ସେଇମାନେ ବସିବା କଥା ଶେଷ ପର୍ଯ୍ୟନ୍ତ, ଯୋଉମାନେ ହନୁମାନ ମହାରାଜାଙ୍କର ଆଶୀର୍ବାଦ ନେବେ। କାରଣ ହନୁମାନ ଦେଖନ୍ତି ଶେଷରେ ମୋର ସଚ୍ଚା ଭକ୍ତ କୋଉମାନେ ଅଛନ୍ତି, ଯୋଉମାନେ ରାମକୁ ଭଲ ପାଆନ୍ତି, ଯୋଉମାନେ କୃଷ୍ଣଙ୍କୁ ଭଲ ପାଆନ୍ତି। କାରଣ ହନୁମାନ ହେଲେ ଚାରି ଯୁଗର ଆଜ୍ଞା ଠାକୁର। ଚାର ଯୁଗ ପର ତାପ ତୁହାରା,
ଚାର ଯୁଗ ପର ତାପ ତୁମାରା, হয় ପରସିଦ୍ଧ ଜଗତ ଉଜିଆରା, হয় ପରସିଦ୍ଧ ଜଗତ ଉଜିଆରା।
ରାମ ଆସିଛନ୍ତି ତ୍ରେତୟା ଯୁଗରେ, କୃଷ୍ଣ ଆସିଛନ୍ତି ଦ୍ୱାପର ଯୁଗରେ, ହଁ କି ନା ଟିକେ କୁହନ୍ତୁ। କିନ୍ତୁ ମୋ ହନୁମାନ ଆସିଛନ୍ତି ଚାରି ଯୁଗରେ। ସତ୍ୟରେ ବି ହନୁମାନ ଥିଲେ, ତ୍ରେତୟାରେ ବି ହନୁମାନ ଥିଲେ, ଦ୍ୱାପରରେ ବି ହନୁମାନ ଥିଲେ, ଆଜି କଳିରେ ବି ମୋ ହନୁମାନ ଅଛନ୍ତି। ନଥିଲେ ମୋ ଜଗନ୍ନାଥ ମନ୍ଦିରକୁ 14 ଜାଗାରେ ମୋ ହନୁମାନ ଜଗି ନଥାନ୍ତେ, ଆଜି ଶୁଣିକି ଯିବେ। ତେଣୁ ମା ମାନେ ଭାଇ ମାନେ ଚୁପଚାପ ବସିବେ, କଥା ଶୁଣିବେ, ତାପରେ ନିନ୍ଦା କି ପ୍ରଶଂସା କରିବେ। ଆଉ ଆପଣ ପଟୁ କିଛି ରିଆକ୍ସନ ହବନି, ଆମ ମାନଙ୍କୁ କେମିତି ରିଆକ୍ସନ ହବ? Every action has equal and opposite reaction. କଥା ଅଛି ଭାଗବତ କଣ? ଭାଗବତ ମୁଁ କାଲି ଭା ବୁଝେଇଥିଲି, ଗ ବୁଝେଇଥିଲି, ବ ବୁଝେଇଥିଲି, ତ ବୁଝେଇଥିଲି। ଆଜି ଶୁଣନ୍ତୁ ଭାଗବତକୁ ଆମେ କଣ କରିବା ନା, ଭାଗବତ କଣ ନା ନିଗମ କଳ୍ପତରୁ। ନିଗମ ଅର୍ଥ ହଉଛି ବେଦ। ବେଦ ରୂପକ ଗଛର ନିଗମ କଳ୍ପତରୁ। ଯଦି ବେଦ ଗୋଟିଏ ମା ଗଛ ହୁଏ, ନିଗମ କଳ୍ପତରୁ ଭାଗବତ କିଏ ସେ ନା ଗଳିତମ ଫଳ। ଭାଗବତ ହଉଛି ଗୋଟେ ପାଚିଲା ଫଳ। କଣ ଟିକେ ଜୋରେ କୁହ, ଭାଗବତ କଣ ନା ବେଦ ଗଛର ପାଚିଲା ଫଳ ହଉଛନ୍ତି ଭାଗବତ। ତେଣୁ ନିଗମ କଳ୍ପତରୁ ଗଳିତମ ଫଳ, ଦି ପ୍ରକାର ଆଜ୍ଞା ଫଳ ଅଛି, ଗୋଟେ ତଡ଼ିତ ଫଳ, ଗୋଟେ ଗଳିତ ଫଳ। ଆଜି ମତେ ରଭେ କହିଲେ ଆଜ୍ଞା ଆପଣ ପ୍ରତ୍ୟେକ ଶବ୍ଦକୁ ମଧ୍ୟ ଆନାଲାଇଜ କରୁଛନ୍ତି କଥା। ରଭେ ବଢିଆ ଇଂଲିଶ କହୁଛନ୍ତି, ଚାକିରି କରିଥିଲେ କରିବେନି କାହିଁକି? ତେଣୁ ଦି ପ୍ରକାର ମା ଫଳ ଅଛି, ଗୋଟେ ହଉଛି ତଡ଼ିତ ଫଳ, ଗୋଟେ ହଉଛି ଗଳିତ ଫଳ। ତଡ଼ିତ ଫଳ କଣ ନା କଷି ହେଇଥିବ, ଆମେ ତାକୁ ଆଙ୍କୁଡ଼ା ଲଗେଇ ଜବରଦସ୍ତି ଭିଡ଼ିକି ଆଣିବା, ପାଚି ନଥିବ, ମ୍ୟାଚୁରିଟି ହେଇନଥିବ, ସେ ଫଳ ହଉଛି ଗଳିତ ଫଳ। ସେ ଫଳ ହଉଛି ତଡ଼ିତ ଫଳ, ଆମେ ତାକୁ ଭିଡ଼ିକିରି ଆଣିବା, ସେ ହଉଛି ତଡ଼ିତ ଫଳ। କିନ୍ତୁ ଯୋଉଟା ମ୍ୟାଚୁରିଟି ହେଇଯାଇଛି, ପାଚି ଯାଇଛି, ସେଟା ମନକୁ ଖସେ, ସେ ହଉଛି ଗଳିତ ଫଳ। ବୋଲ ବୋଲ ତତ୍ତ୍ୱ କୁହାଯିବ ଯଦି ତାଳି ନ ଉଠିଲା, ହରିବୋଲ ନ ଉଠିଲା, ବକ୍ତା କହିବାକୁ ଭଲ ଲାଗେ। ବୁଝା ପଡୁଛି ମା ମାନେ ଭାଇ? ତ ଭାଗବତ ହଉଛି ଗୋଟେ ପାଚିଲା ଫଳ, ବୁଝିହଉଛି? ଯଦି ପାଚିଲା ଫଳ ତାହେଲେ ସେ ତ ଫାଟିଯିବା କଥା। ପାଚି ଯାଇଥିବ ଆମ୍ବ, ପାଚି ଯାଇଥିବ ପଣସ, ପାଚି ଯାଇଥିବ ଚାଉଳିଆ, ତାହେଲେ ତଳେ ପଡ଼ିବ, ଫାଟିବ କି? କିନ୍ତୁ ଇଏ ପାଚିଲା ଫଳ, ମୋର ବିଦ୍ୱାନ ସମାଜ ବସୁଛନ୍ତି, ଇଏ ପାଚିଲା ଫଳ ଆଜ୍ଞା ଫାଟୁ କାହିଁକି ନା ଏ ଡାଳକୁ ଡାଳ ଖସି ଖସିକିରି ଆସେ। ଯୋଉଟା ଡାଇରେକ୍ଟ ଖସି ପଡ଼ିବ ସେଟା ଫାଟିଯିବ, କିନ୍ତୁ ଯୋଉଟା ଡାଳକୁ ଡାଳ ଦେଇକି ଆସିବ ସେ ଫାଟିବ। ତାହେଲେ ଭାଗବତ କଣ ଡାଳକୁ ଡାଳ ଦେଇକି ଆସିଲା ନା ପ୍ରଥମେ ନାରାୟଣ କହିଲେ ବ୍ରହ୍ମା। କିଏ କହିଲେ? ଅର୍ଥ ନାରାୟଣଙ୍କ ହାତରୁ ପାଚିଲା ଫଳ ଭାଗବତ ଆସିଲା ବ୍ରହ୍ମାଙ୍କ ହାତ। ବ୍ରହ୍ମା କହିଲେ ତାଙ୍କ ମାନସ ପୁତ୍ର ନାରଦ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ କହିଲେ ଶୁକଙ୍କୁ, ଶୁକ କହିଲେ ପରୀକ୍ଷିତଙ୍କୁ। ଆଜି ଆମେ ଶୁଣୁଛେ ରାଧେ ରାଧେ ବୋଲେ। ତେଣୁ ନାରାୟଣ, ନାରାୟଣ ପରେ ବ୍ରହ୍ମା, ବ୍ରହ୍ମା ପରେ ନାରଦ, ନାରଦ ପରେ ବ୍ୟାସ, ବ୍ୟାସ ପରେ ଶୁକ, ଶୁକ ପରେ ପରୀକ୍ଷିତ। ଏ ଡାଳକୁ ଡାଳ ଖସି ଖସିକି ଆସିଲା, ଏ ହାତକୁ ହାତ ଖସି ଖସିକି ଆସିଲା, ସେଥିପାଇଁ ଏ ପାଚିଲା ଫଳ ଫାଟିଲା ନାହିଁ ବୋଲି ବୃନ୍ଦାବନ ବିହାରୀ। ତ ନିଗମ କଳ୍ପତରୁ ଗଳିତମ ଫଳ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତ। ମା, ଏ ଫଳଟା ହଉଛି ମିଠା, ଗଳିତ ଫଳ। କାହିଁକି ମିଠା ନା ଶୁଆ ପକ୍ଷୀ ଶୁକ ମୁଖାଦମୃତ, ୟାକୁ ଶୁଆ ପକ୍ଷୀ ଥଣ୍ଟ ମାରି। କଣ ମାରି? ଆପଣ ଦେଖିବେ ପାଚିଲା ଫଳରେ, ମିଠା ଫଳରେ ଶୁଆ ପକ୍ଷୀ ଥଣ୍ଟ ମାରିବ, ଖଟା ଫଳରେ କେବେ ଥଣ୍ଟ ମାରିବ। ଯେହେତୁ ଶୁଆ ପକ୍ଷୀ ଶୁକଦେବ ୟାକୁ ଥଣ୍ଟ ମାରିଛନ୍ତି, ଏ ଫଳ ନିଶ୍ଚିତ ମିଠା, ଏଥିରେ ସୁନ୍ଦର ଅବକାଶ ନାହିଁ। ବୋଲ ବୃନ୍ଦାବନ ବିହାରୀ। ଏଇଭଳି ମଞ୍ଚ ହୋନା ଚାହିଏ, ହବା ଦରକାର ଆଜ୍ଞା। ରିଆକ୍ସନ ନହେଲେ ଆମର ଆକ୍ସନ ଆସିବନି, ୱାନ୍ ସାଇଡେଡ ହେଇଯିବ। ତ ଭାଗବତ ହଉଛି ଗୋଟେ ପାଚିଲା ଫଳ, ହାତକୁ ହାତ ଆସିଲା, ଫାଟିଲାନି। ତାହେଲେ ଭାଗବତ ଯଦି ପାଚିଲା ଫଳ ମା ହେଲା, ତାକୁ ଶୁକ ପକ୍ଷୀ ମୁଖ ମାରିଲା, ଥଣ୍ଟ ମାରିଲା, ପିବତମ ଭାଗବତ, ସେ ଭାଗବତ ଫଳକୁ ଆମେ ପିଇବା। ଆପଣ କହିବେ ଇଆଡ଼େ କହିଲେ ଫଳ, ସିଆଡ଼େ କହୁଛନ୍ତି ପିଇବା। ଫଳ ତ କଟା ହେଇକି ଖିଆଯାଏ। ଆପଣ ଆମ୍ବକୁ କାଟିବେ, ପଣସକୁ କାଟିବେ।